ଶାସକଦଳର ବଳରେ ମଦମାଫିଆ ସବୁ ନୀତିନିୟମ ଉଲ୍ଲଂଘନ କରି ଲକଡାଉନରେ ମଧୁପାଟଣା ଥାନା ନାକତଳେ ଖୋଲାମେଲାରେ ମଦ ସେବା। ବିଭାଗୀୟ ଅଧିକାରୀ ଚୁପ୍ କାହିଁକି? କରୋନାରେ ଲୋକ ଖାଇବାକୁ ପାଉନଥିବା ସମୟରେ ସରକାରଙ୍କ ରାଜସ୍ୱ ପାଇଁ ମଦ ବେପାର ନିହାତି ଦରକାର। ତାହା ପୁଣି ଲକଡାଉନର ସବୁ ନୀତିନିୟମକୁ ପଛରେ ପକାଇ କଟକ ସହରର ମଦମାଫିଆ ମଦୁଆ ଗ୍ରାହକଙ୍କୁ ଯୋଗାଉଛନ୍ତି ମଦ ସେବା। ଲକଡାଉନ ସମୟରେ ସିଧାସଳଖ ଗ୍ରାହକ ଦୋକାନରୁ ମଦ କିଣିବାର ନିୟମ ନଥିବା ବେଳେ କଟକ ମଧୁପାଟଣା ଅଞ୍ଚଳରେ ଖୋଲାଖୋଲି ଭାବେ ପେଟି ପେଟି ମଦ କିଣିବା ଦେଖିବାକୁ ମିଳିଛି। ଥାନାଠାରୁ ମାତ୍ର ୩୦୦ ମିଟର ଦୂରତା ମଧ୍ୟରେ ରାଜ୍ୟ ସରକାରଙ୍କ କୋଭିଡ ନିୟମାବଳୀକୁ ଉଲ୍ଲଂଘନ କରି ମଦମାଫିଆ ନିଜର କଳା ବେପାର ଚଳାଉଥିବା ବେଳେ ପୁଲିସ ଚୁପ୍ କାହିଁକି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଏଥିରେ ବିଭାଗୀୟ ଅଧିକାରୀ ମଦମାଫିଆଙ୍କ ମଧୁଚନ୍ଦ୍ରିକାରେ ମୋଟା ଅଙ୍କର ପିସି କାରବାର ହେବା କଥା ମଧ୍ୟ ଅଭିଯୋଗ ହୋଇଛି। ମଧୁପାଟଣା ଥାନାଠାରୁ ମାତ୍ର ୩୦୦ ମିଟର ଦୂରତା ମଧ୍ୟରେ କଟକ ମଧୁପାଟଣା ସମ୍ରାଟ ହଲ ଛକ ପ୍ରମିଳା ମଣ୍ଡପ ପଛରେ ଖୋଲାଖୋଲି ମଦ ବ୍ୟବସାୟ କରୁଛନ୍ତି ମଦମାଫିଆ। ସରକାରଙ୍କ ନିୟମ ଅନୁଯାୟୀ ସକାଳ ୬ରୁ ସନ୍ଧ୍ୟା ୬ଟା ଭିତରେ ଅନଲାଇନ୍ ଜରିଆରେ ମଦୁଆଙ୍କୁ ମଦ ଯୋଗାଇବାର ବ୍ୟବସ୍ଥା ରହିଛି। ହେଲେ ପ୍ରମିଳା ମଣ୍ଡପ ପଛପଟେ ଦିନରାତି ଅହରହ ବିଦେଶୀ ମଦ ବିକ୍ରି କରାଯାଉଛି। ନିର୍ଦ୍ଧାରିତ ଦାମଠାରୁ ୨-୩ ଗୁଣା ଅଧିକ ଦାମରେ ଏଠାରେ ମଦ ବିକ୍ରିର ମଦ ମାଫିଆ ଲକଡାଉନ ସମୟରେ ମୋଟା ଅଙ୍କର ଟଙ୍କା ଟାଣି ମାଲାମାଲ ହେଉଛନ୍ତି। କେବଳ ଏତିକି ନୁହେଁ, ସପ୍ତାହାନ୍ତ ସଟ୍ଡାଉନରେ ମଧ୍ୟ ଏଠି ବେଧଡ଼କ ମଦ କାରବାର ଚାଲିଛି। ପେଟି ପେଟି ମଦ ବ୍ୟାଗରେ ପୁରାଇ ନାଲିଗଞ୍ଜି ପିନ୍ଧି ଅବାଧରେ କରୁଛନ୍ତି ମଦ ବେପାର। ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇ କଟକ ମଧୁପାଟଣା ଥାନା ଅଞ୍ଚଳରେ ମଦ ବ୍ୟବସାୟ ଚାଲିଥିବା ବେଳେ ପୁଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଜିତେନ୍ଦ୍ର ସାହୁ ନାମକ ଜଣେ ସାମ୍ବାଦିକ ଗତକାଲି ସମୟ ପ୍ରାୟ ଦିନ ୧୨ଟା ବେଳେ ଏହି ମଦ କାରବାର ଚାଲିଥିବା ସମୟରେ କିଛି ଫଟୋ ଏବଂ ଭିଡ଼ିଓ ସଂଗ୍ରହ କରୁଥିଲେ। ଏହି ସମୟରେ ଜମାଟୋ ଭଳି ନାଲିଗଞ୍ଜି ପିନ୍ଧିଥିବା ଜଣେ ବ୍ୟକ୍ତି ତାଙ୍କୁ ଗୋଇଠା ଧକ୍କା ମାରିବା ସହ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ। ଏହି ସମୟରେ ଆମ ପ୍ରତିନିଧି ଜିତେନ୍ଦ୍ର ସାହୁ ପଡ଼ିଯିବା ସହ ତାଙ୍କ ଆଣ୍ଠୁ ଗଣ୍ଠିରେ ଖଣ୍ଡିଆ ଖାବରା ହୋଇଛି ଏବଂ ପ୍ୟାଣ୍ଟ ସାର୍ଟ ମଧ୍ୟ ଚିରି ଯାଇଛି। କୋଭିଡ ନିୟମକୁ ଦୃଷ୍ଟିରେ ରଖି ଏ ସମ୍ପର୍କରେ ଜିତେନ୍ଦ୍ର ସାହୁ ହ୍ୱାଟ୍ସଆପ୍ ମାଧ୍ୟମରେ କଟକ ଡିସିପି, ସ୍ଥାନୀୟ ଏସିପି, ମଧୁପାଟଣା ଥାନା ଆଇଆଇସିକୁ ଅଭିଯୋଗ କରିଛନ୍ତି। ଗୋଟେ ପଟେ ଲକଡାଉନରେ ସାଧାରଣ ଲୋକଙ୍କ ଜୀବନ ଜୀବିକା ଅସମ୍ଭବ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ କୋଭିଡ ନିୟମାବଳୀକୁ ବେଖାତିର କରି ମଦ ମାଫିଆ ଥାନାଠାରୁ ମାତ୍ର ୩୦୦ ମିଟର ଦୂରତାରେ ଖୋଲାଖୋଲି ବେଆଇନ ମଦ ବ୍ୟବସାୟରେ ମାଲାମାଲ ହେଉଛନ୍ତି। ପ୍ରମିଳା ମଣ୍ଡପ ପଛପଟେ ପେଟି ପେଟି ମଦ ଆସୁଛି କେଉଁଠୁ, ସେ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଏମାନେ ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ କରିବାର ସାହସ କଲେଣି, ଯେଉଁଠି ସିଧାସଳଖ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କମିଶନରେଟ୍ ପୋଲିସର ସାଧୁତା ଏବଂ ସ୍ୱଚ୍ଛତା ଉପରେ। ଶାସକ ଦଳ ରାଜନେତାଙ୍କ ବଳରେ ପୋଲିସ ଓ ଅବକାରୀ ବିଭାଗକୁ ବେଖାତିର କରି ଆଜି ପୂର୍ବ ଭଳି ପ୍ରମିଳା ମଣ୍ଡପ ପଛପଟେ ନ ହୋଇ ପୁଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଖୁଲମ ଖୋଲା ଆଗପଟେ ମଦ ବେପାର କରୁଛନ୍ତି ବୋଲି ଚର୍ଚ୍ଚା ଜୋର ହେଉଛି। ବାକି ରହିଲା ଅବକାରୀ ବିଭାଗ ଓ ପୁଲିସର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା।
କଟକ ବ୍ୟୁରୋ ଚିଫ୍ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।